ତୁ ଭାଣିଜୀ ଯା, ସେ ମାମୁଁ ସେଇଆ। ତୁ କଲରା ଖାଉନା? ସେ ଖାଉନି କଲରା। ତ ରହିଛି ହେଇ। ଖାଇଦେ, ଖାଇଦେ, ଖାଇଦେ ଯା। 12:15 ହେଇଗଲା।
Hello, hi guys, good morning, and our vlog is starting with prawn. Mummy, କି ଦୁର୍ଗନ୍ଧ ଲୋ! ଆଖିରେ ଦେଖ ମତେ ଟିକେ।
ଏଇଟା ଆଖି, ଏଇ ପୋଜିସନଟା ତା ଆଖି। ଅନେଇଛି।
ବଞ୍ଚିଛନ୍ତି।
ଦେଖ ସେ କ'ଣ କରୁଛି।
ଠିକ ଏଇ ତ।
ତୁ ପାଣି କାହିଁ ଖାଉଛୁ କହ ମତେ? ପଇସା କାଢ। ମାରିବ ପଳିଆ, ଦାଦୁ ବାଡ଼ିବ।
ସିଅତି ଖାଉଛି।
ଦାଦୁ ମାଦୁ ଗାଦୁ।
ଛୁଆ ବାମ ଛୁଆ ବାମ ହଉଛି। ପାଣ୍ଡାଳି ତ ପାଣ୍ଡାଳିବୁ ନା।
ବେଶୀ ହଉଛୁ। ମୋ ମା ଅଛି।
ହଁ, ମା ମୁଁ ଅଛି, ମୋର ପାୱାର ବଢିଯିବ ଲୋ।
ଆଉ
ଏଠି ମୁଁ ତାର ଏମିତି ମନେ ରଖ।
କିଛି କରିପାରିବୁନି।
ହେଇ, କ'ଣ ହଉଛି ଏଠି?
ସୁନା ଯାଉଛୁ କାହିଁ ଦବ ଧନ? ତୁ କାହିଁ ଦହନ ଲାଗୁଛୁ?
ଗାଇଜ, ଆପଣମାନେ ଭାବୁଥିବେ କି ଆଜି ମୋ ସ୍କୁଲର ଛୁଟି ଅଛି।
ବାବା ଅନାଲ ଗଡ଼େଇବ କଥା କାହିଁ କରୁଛୁ?
ଆରେ ସ୍ୱାର୍ଥପର।
ଆରେ ଛୋଟ ଛୁଆଟେ, ତୁ ବଡ଼ ଛୁଆଟେ ଜାଣୁ।
ଛୋଟ ଛୁଆ ହେଲେ ମୁଁ ତ 2 ବର୍ଷ ମତେ ଧରି କହୁଛି ମୁଁ ବଡ଼ ଛୁଆଟେ ହେଇଯାଇଛି।
ଆରେ ମୁଁ ମାଛ ଖାଇବି କେମିତି?
ପ୍ରେମ ଛଡ଼ାଇ ତମେ ଏକାଥରେ କହୁଛି।
ଜାନା ହେଠିକି ଜାଣିବୁ, ଏଇଠି ଭାତ ଉତରି ପଇଲେ।
ନା, ମୁଁ ପଡ଼ିଗଲା ଭାତ ଉତୁରୁଛି କୋଉଠି, ତା ପୁଅ ପଡ଼ିଗଲା କୋଉଠି। ଗାଇଜ, ଆପଣମାନେ ଭାବୁଥିବେ କି ମୁଁ ଆଜି ସ୍କୁଲ କାହିଁକି ଯାଇନି। ଗାଇଜ, କ'ଣ ହେଲା ନା, ଅଚାନକ ମୋ ଆଖିଟା ପୁରା ଲାଲ ପଡ଼ିଗଲା ତଳୁ। ଏପଟ ଆଖି କିଛି ନଥିଲା, ଏପଟ ଏଇ ଆଖିଟା ପୁରା ଲାଲ ପଡ଼ିଗଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଖିଟା ଏଇଟା ଲାଲ ପଡ଼ିଗଲା। ମୁଁ ସେଥିପାଇଁ ଗଲିନି, କାହିଁକିନା ମେସେଜ୍ ବୋଧେ ଅଲମୋଷ୍ଟ 5 ଟାଇମ୍ସ ଆସିଛି କି ଯାହାର ବି କଞ୍ଜକ୍ଟିଭିଟିସ୍ କି ଆଖି ଲାଲ ପଡ଼ିଯାଉଛି, ସେ ସ୍କୁଲ ଯିବ ନାହିଁ। ସେଥିପାଇଁ ମୁଁ ଗଲି ନାହିଁ।
ମାମା ସାଇକେଲ କାଢିକି ପମ୍ପ ବି ଦେଇଛି।
ବହୁତ ଗୁଡ଼ା କାମ ହେଇସାରିଲାଣି। ମୁଁ ଯାଇ ସୁ ପିନ୍ଧିଥିଲି, ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧି ସାରିକି ସୁ ପିନ୍ଧୁଥିଲି, ମୋ ମୁଣ୍ଡ ଆଇଲା ମୁଁ ଯିବିନି ସ୍କୁଲ। ମାମା ସାଇକେଲ କାଢ଼ିକି, ପମ୍ପ ଦେଇକି, ମୋତେ ଖାଇବାକୁ ଦେଇକି, ଡ୍ରେସ୍ ଫ୍ରେସ୍ ଦେଇକି, ମୁଁ ସବୁ ଗାଧେଇ ସାରିଲିଣି, ସବୁ କାମ ସରି ସାରିଲାଣି। ଲାଷ୍ଟକୁ ମନେ ପଡ଼ୁଛି ମୋର କଞ୍ଜକ୍ଟିଭିଟି ଯାଇ ମୁଁ ଯିବିନି ମାମା।
ମନେ ପଡୁଛି କାହିଁ? ତୋର ଆରମ୍ଭ ହେଲା ହସିକା ଆଉ ଆଖି ନାଲି ପଡ଼ିଗଲା।
ସୋ ଗାଇସ୍, ମାଛ ଆମର ଆସିସାରିଲାଣି। ମାମା ସକାଳୁ ସକାଳୁ ନେଇଗଲେ। ମାମା, କାହିଁକି ଏଗୁଡ଼ା ଆଣୁଛ?
ଆଉ ଧନ, ତୁ ନ ଖାଇବୁ ବୋଲି ମୁଁ ଆଉ ଖାଇବି ନାହିଁ ନା କଣ? ଓ ହଁ, ମୋ ବାବା ଖାଇବ, ମୁଁ ଖାଇବି। ତୁ ଦିପହରୁ ପଳେଇ ଆସିବୁ, ହେଲା? ଶୁଭିଲା? ମାଇଲା ନା ତତେ? ମାଇଲା? ତୁ ଯା, ତୁ ଯା ନା, ମାରିବ। ମୁଁ ବାଡ଼ି, ମୁଁ ବାଡ଼ିବି, ତୁ ଯା ନା। ହଁ, ବୁବ, ମୁଁ ଯାଏ।
ବୁବ କ'ଣ?
କିଏ ତାର ବୁବ କଣ? ମୁଁ ଯାଏ।
ଲାଇକ୍ ମାମା।
ଖାଇ କାମୁଡ଼ି ପକେଇ ସା ଧନ ତତେ ରେ। ଅନା ଅନା।
କି ମୋ ମାମା ଜନ୍ମ କରୁଛି ତୁ କିଏ?
ତୁ ବେଶୀ କଥା କହନା।
ଏଇ।
ଗୀତ।
ଗୀତ ଗୀତ କରୁଛ।
ଗୀତ କହ, ଗୀତ। ପାଠ ପଢ, ପାଠ ପଢିବାର ନାହିଁ।
ପାଠ ପଢିବା ନାହିଁ, ସକାଳୁ ସକାଳୁ ପାଠ ପଢି ଆସିସାରିଲାଣି ମୁଁ।
ସକାଳୁ ସକାଳୁ କେତେ ପାଠ ପଢି ସୁନା? କେଠି ବସିବୁ? ଦାଦୁ ପାଖରେ ବସିବୁ? ହଁ। ଭିଡିଓ ଆରେ କହିଦେଲି ସୁନା, କଣ କରିବ? ଅନେଇକି ସିଆଡ଼େ କହିଦେଲି ଦାଦୁ ଭିଡିଓ କର। ତୁ ତା ଘଣ୍ଟିଟାକୁ ଆଉ ଦେଖା ନା, 100 ଥର କି ଦେଖ ଘଣ୍ଟି।
ଟିକେ ଚିଙ୍ଗୁଡ଼ି ଧରିବି, ଟିକେ ଚିଙ୍ଗୁଡ଼ି ଧରିବି, ଟିକେ ଚିଙ୍ଗୁଡ଼ି ଧରିବି।
ହଉ।
ପଡ଼ିଯିବ ଲୋ।
ସୋ ଗାଇଜ୍, ମାମା ଏଠି କଲରା ଭଜା କରୁଛନ୍ତି।
କଲରା ଭଜା। ଗୋଟେ ଛୁଆ କେତେ ତେଲ ପକେଇ ଯାଇ ଦେଖିପାରୁଥିବେ, ଖାଲି ତେଲ ହିଁ ତେଲ, ଖାଲି ତେଲ କେତେ ପକେଇଛୁ ଦେଖି।
ଟିକେ ଖଣ୍ଡେ ପକାଇ।
ଟିକେ ନନଷ୍ଟିକ୍ରେ ଅଳ୍ପ ଟିକେ ତେଲ ତ ଦେଖୁଛୁ, ମାମା କମ୍ ତେଲରେ ରୋଷେଇ କରୁଛୁ ସବୁବେଳେ। କେତେ ତେଲ ପକେଇବା?
ଝାଳରେ ମାମା ପୁରା ବୁଡ଼ିଗଲାଣି।
ଆଉ
ଆଉ ଏଠି ଆମ ଚିଙ୍ଗୁଡ଼ି।
ବେଳେ ଫୁର୍ସତ ନାହିଁ କେତେ କଲରା।
ମାମା, ସେ ଆଇ ହେରି ଆସି ରହିବେ।
କେହି ଆସିବେ ନାହିଁ, ସବୁ ପଳେଇବେ, କିନ୍ତୁ ଯିବାକୁ ପଡ଼ିବ ସେଠି। ଆଜି ଯାଇକି ତାଙ୍କୁ ଦେଖା ଦେଖି କରିକି।
ବର୍ଷା ଉଠେଇଲାଣି।
ବର୍ଷାଠୁ ଯାଉଠୁ ଯିବି, ଆଉ କ'ଣ କରିବି? ଆଉ କାମ ସାରି ଦେଇକି ଧନ କପଡ଼ା ପକେଇ ଚାଣ୍ଟିବ ଏଠି ହେଲା।
ବର୍ଷା, ହଁ।
କ୍ଲିପ୍ ଲାଗି ସବୁ କ୍ଲିପ୍ ତାଙ୍କ ସେଇ ଯୋଉ ସେଡ଼ିଆ ଯୋଉ ଇଏ ଲାଗି ନା, ତାଙ୍କ ଝରକା ନା ସ୍ଲାଇଡିଂ ଲାଗିଛି ସେଇଠି ଅଛି, କିନ୍ତୁ ଆଉ ଖାଲ ମାଲ ଅଛି, ଦେଖି ଯାଇପାରିବ।
ହଁ।
ଖାଲରେ ପକେଇବୁନୁ ଗୋଡ଼, ଯୋଉ ତାଙ୍କ ଟାଙ୍କି ଉପରେ ଯୋଉ ଖାଲ ହେଇଛି ପକେଇବୁନୁ ହେଲା। ଆଉ ଯାଇକି କପଡ଼ା
ବର୍ଷା ବିଜୁଳି ଫିଜୁଳି ମାରିଲେନି?
ହଁ।
ଏବେ କିଛି ହେଇନି।
ହଁ, କପଡ଼ା ଯୋଉ କ୍ଲିପ୍ ସବୁ ସେ ଯୋଉ ଡଲାରେ କି ସେ ଡଲାରେ କ୍ଲିପ୍ ସବୁ ଭରିଦେବୁ।
ଆଉ ଏଠି ଆମେ କ'ଣ ହବ? ଆଉ କ'ଣ ହବ? ଏଠି ରଖା ହେଇଛି।
ସେଟା ଜହ୍ନି ଆଳୁ ପୋଇନାଡ଼ି ଚିଙ୍ଗୁଡ଼ି ପକେଇକି ଆଜି ତରକାରୀ ହବ।
ଛି ଲୋ, ଆଉ ମୋ ପାଇଁ?
କହିଲୁ ମୋର ଆଉ ପାମ୍ପଡ଼ ଅଛି, ଆଳୁ ପକେଇ ଦେଇଛି, ପାମ୍ପଡ଼ ଅଛି, ଆମ୍ବ ଅଛି।
କ୍ଷୀର ଭାତ ଆଳୁ ଚକଟା। ଯାହା ହଉ, ସେ ମିଲୁ ପଳେଇଲାଣି। ଉତ୍ପାତ ତ ହଉଥିଲୁ ମାଲୁ।
ବାହାରି
ଆଉ ମୁଁ ବହୁତ ଶାନ୍ତଶିଷ୍ଟ ପିଲାଟେ।
ଆଉ ପାଠ ଗୋଟେ ଛୁଆ ଆଜି ରହିଲା, ଆଜି ସ୍କୁଲ ଗଲାନି, କିନ୍ତୁ ଟିକେ କଣ ସେତେବେଳେ ପଢିଦେଲା ବା ସଇଲା, ଖୋଲି ବସିଗଲା।
3 ଘଣ୍ଟା ପଡ଼ିଛି ମୁଁ।
ଭୋଗ ଖୋଲିଦେଲା, ବସିଗଲା।
ମାମା ଏଠି ଚିଙ୍ଗୁଡ଼ି ବସେଇ ଦେଇ ଯାଇଛନ୍ତି ପୋଛା ମାରିବା ପାଇଁ। ଟିକେ ଦୁର୍ଗନ୍ଧ, ଆମେ ଟିକେ ଚଲେଇଦେବା। ଆଉ ମାମା ଏଠି ପୋଛା ମାରୁଛନ୍ତି। ମାମା, ଆଜି ତମର ଫୁଲ୍ ଡେ ଡ୍ୟୁଟି। ଆଉ ଆଜି ତମେ କ'ଣ ଦିନରେ ନାଇଟ୍ ପିନ୍ଧୁଛ? ତମେ ସବୁବେଳେ ଗୋଟେ କୁର୍ତ୍ତି ମୂର୍ତ୍ତି ପିନ୍ଧ ଭଲ।
ଆଜି ଲେଟ୍ ହେଇଗଲା, ପୂଜା ଲେଟ୍ ହେଇଗଲା। ନାଇଟ୍ଟା ଥିଲା, ମୁଁ ଗଳେଇ ଦେଇ ଯିବି ତ ପିନ୍ଧିକି ବାହାରକୁ ଯିବି। ମାନେ ଆସି ଗୋଟେ ଛୁଆ ଆଇଁଷ ଖାଇବନି, ମୁଁ କି କାଲୁ ବାଲୁ ହଉଛ ନା, ମୋ ପାଇଁ ଆଇଁଷ କର।
କାଲୁ ବାଲୁ କ'ଣ? ଖାଲି ଟିକେ ଖଣ୍ଡେ ଆଳୁ ତ ସିଝେଇଛ।
ହଁ, ଆଉ କ'ଣ କରିଥାନ୍ତି? ତୁ ତ ନିଜେ କହିଲୁ ମୋର ଖାଲି ଆଳୁ ସିଝେଇ ଦିଅ। ମୁଁ କହିଲି ଜହ୍ନି ଆଳୁ ତରକାରୀ ହେଇ ତାକୁ ଖାଇଦେବୁ, ଚିଙ୍ଗୁଡ଼ି ନ ଖାଇଲେ ନାହିଁ। ଆମ୍ବ ଅଛି, ପାମ୍ପଡ଼ ଅଛି, ତ ତରକାରୀ ଲଗେଇ ଖାଇଦେବୁ। ଆମର ଆଳୁ ସିଝା ଆଉ ମୁଁ ଆଳୁ ଖାଇବି। ବଣ୍ଟି, ଲୁଣ ଦରକାର କି? ହଉନି କିଏ? ପଚାର ତାକୁ ଟିକେ, କାହିଁ ଖାଉନି ପଚାର ଟିକେ। ଚାଲିଲାଣି ମାମୁଁ। ବଣ୍ଟ ଠିକ୍ ଠାକ୍ ଅଛି ନା ସବୁ? ହାଁ, ତୁ ଲାଜ କରୁଛୁ ନା କ'ଣ ବ୍ଲଗ୍ ହେଇଛି ବୋଲି ଅନଉନୁ? ବଣ୍ଟି ଆମର ଆସିଲା ମାନେ ତୁ ଖାଇଦେ। ଆଉ ଏବେ ଟାଇମ୍ ହେଇଲାଣି 12ଟା 10। ସେ ଖାଇଦେବା ସମୟରେ ମୁଁ ଡ୍ରେସ୍ ପଟା ପିନ୍ଧିଦେବି। ମୋ ଗାଡ଼ିଟା ଷ୍ଟାର୍ଟ ହେଉନାହିଁ, ରୁନା ଦେଇ ପହଞ୍ଚି ସାରିଲାଣି। ହେଲା, ଜଲ୍ଦି ପଳେଇବା ଆଉ।
ସୋ ଗାଇସ୍, ମାମା ଏଠି ବାହାରି ପଡ଼ିଲେ ଯିବେ ବୋଲିକି। ହଁ, ଟିକେ ମୁହଁଟା ଦେଖ।
ନା, ମୁହଁ ମୋର ଅବସ୍ଥା ଗଲାଣି।
ଝାଳରେ ଜଲ୍ଦି ଯାଉନା।
ବଣ୍ଟି ଆମ ଖାଉଛୁ। ଗରମ ଯୋଉ ରୋଷେଇବାସ। ହଁ ବେ ଧନ, କପଡ଼ା ଆଣି ନେଇ।
ମୁଁ ନେଇ ଆସିବି।
ନେଇ ଆସିବୁ ନା? ମୁଁ ନେଇ ଆସିବି।
ବର୍ଷା ପକେଇଲେ ନେଇକି ଆସିବି।
ତୁ ଭାଣିଜୀ ଯା, ସେ ମାମୁଁ ସେଇଆ। ତୁ କଲରା ଖାଉନା? ସେ ଖାଉନି କଲରା। ତ ରହିଛି ହେଇ। ଖାଇଦେ, ଖାଇଦେ, ଖାଇଦେ ଯା। 12ଟା 15 ହେଇଗଲା। ଛାଇ ରେ ଛାଇ।
Bye bye.
ତା ସମୟ ଚେକିଂ ହଉଛି ନା। ବର୍ଷା ଉଠିଲାଣି ଆଜି।
ବର୍ଷା ହୁଅନ୍ତା, ଢାଳି ପକାନ୍ତା।
ହେଲମେଟ ନା, ଡବଲ ହେଲମେଟ ଏତେ।
ବଢ଼ିଆ ହୁଅନ୍ତା ବର୍ଷା ହେନେ, ବର୍ଷା ହେନେ ବଢ଼ିଆ ହୁଅନ୍ତା। Bye bye.
ତୋ ବ୍ୟାଗଟା ଆଉ ଛତାଟା ଦେଇଥାନ୍ତୁ, ବାଗେଇ ଆଣିଥାନ୍ତି।
କୋଉ ବ୍ୟାଗ୍ ମୋର ଅଛି?
ହେଁ?
ମୋର ତ କୋଉ ବ୍ୟାଗ୍ ନାହିଁ।
ଏଇ ସେ ଯୋଉ ଇଏ ବ୍ୟାଗ।
ପିଙ୍କ କଲର୍ଟା?
ହଁ।
ହେଇପାରିବ।
ନେଇ ପିଙ୍କ କଲର ବ୍ୟାଗ।
ତମେ ଯେତେବେଳେ ଯିବ, ମେଞ୍ଚେ ଖଣ୍ଡ ଜିନିଷ ନେବ।
ତ ଇୟା ହାତରୁ କିଛି ପଡୁନାହିଁ ତ। ତମେ ତ ଯିବ, ମେଞ୍ଚେ ଜିନିଷ ନେଇଯିବ। ମୁଁ ଏକାଥରେ ଯାଉଛି, ମନେ ପଡୁନାହିଁ। ସେଦିନ ରାତିରେ ଗଲି ବୋଲି ଆଉ ନେଇପାରିଲି ନାହିଁ।
ତା ବ୍ୟାଗଟା କିଛି ହେଇନାହିଁ, ଖାଲି ନୂଆ ଆଣ। ଏ ବ୍ୟାଗ କ'ଣ ହେଇଛି?
ମୁଁ କ'ଣ ଏଇ ବ୍ୟାଗ୍ କଥା କହୁଥିଲି, ସ୍କୁଲ ନେବା ପାଇଁ।
ସ୍କୁଲ ନେବା ପାଇଁ ସେଇ ବ୍ୟାଗ ନେଇପାରିବୁନି। ସେ ବ୍ୟାଗ କ'ଣ ହେଇଛି? କ୍ୟାଣ୍ଟିନ୍ ଆସିଲା ବ୍ୟାଗ ଦେବୁନୁ କାକୁଡ଼ା ବ୍ୟାଗ ନେଇଛନ୍ତି।
Bye bye.
କହୁଛି ଗଳି ପଡ଼ିବ ମାମା, ଦେଖିକି ବସିଛି। ତ ଚାଲୁ ଆମେ ଭାଇ ଭଉଣୀ ଦୁଇ ଜଣ। ଆଉ ସେଠି ଦେଇ ଅପେକ୍ଷା କରୁଛି, ଆସି କେତେବେଳେ ଅପେକ୍ଷା କଲାଣି। ବସିକି ମୁଁ କହିଲି ତୁ ଆସୁଛୁ, ଖାଇଦେଇକି ଚାଲେ, କେତେବେଳେ ପୁଣି ଆସିବୁ, କ'ଣ ଘରୁ ଖାଇକିନା ଆସିବ। ସେ ମୁଁ ତାକୁ କହିଲି ଖାଇଦେଇକି ପଳେଇ ଚାଲ। ଖାଇଦେଇକି ଆସିଲା। ଆଉ ସିଏ ଖାଇବା ଭିତରେ ମୋ ଯାହା ବାକି କାମ ଥିଲା ସେ ସରିଗଲା। ଏଇଠି ଭାଇ ଦେଖିକି ଚଲେଇବୁ ରେ, ଟର୍ନିଂ ରୋଡ଼ ଆମର। ତ ଚାଲୁ ଏବେ ଦେଇ ପାଖକୁ। ତ ଲୁଡୁ ଖେଳ ଷ୍ଟାର୍ଟ ହେଇଗଲା। ଆଁ ବସିବନି ଖାଲି ଆଉ। ତ ଏବେ ଆମର ଦେଖା ଦେଖି ସରିଗଲା ଆଉ ମେଡ଼ିସିନ ବି ନେଇ ଆସିଛୁ। ହେଲେ ଦେଇର 10 ଦିନ ପାଇଁ ମେଡ଼ିସିନ ଦେଲେ, କାହିଁକିନା ତାର ଟିକେ ପ୍ରୋବ୍ଲେମ୍ ଅଛି। ସେ ଡକ୍ଟର ଯେମିତି କହୁଥିଲେ ଶିର ଦବିଛି, ତ ସେମିତି ଏବେ ଡାଉଟ୍ରେ ଅଛନ୍ତି। କହିଲେ MRI କରିବା ପାଇଁ ଗୋଟେ। MRI ତ ଭଦ୍ରକରେ ସେ ସୁବିଧା ନାହିଁ, ତ ଭୁବନେଶ୍ୱର ଯିବାକୁ ପଡ଼ିବ। ତ ଭୁବନେଶ୍ୱର 2-4 ଦିନ ପରେ ଦେଖିକିନା କେଉଁଦିନ ପୁଣି ଦେଇକି ନେଇକି ଯିବାକୁ ପଡ଼ିବ। ଆଉ ଯାଇକି ଟେଷ୍ଟ କଲେ ସେଇ ହିସାବରେ ସେ ମେଡ଼ିସିନ ଲେଖିବେ, କନଫର୍ମ ହେବେ କ'ଣ ପାଇଁ ହେଉଛି, ସେଇ ହିସାବରେ ମେଡ଼ିସିନ ଦେବେ। ଆଉ ଦେଇ ଘରକୁ ଯିବୁ, ଏଠି ଖାଇଦେବୁ ଚାଲ। ଆଉ ଘରେ ଖାଇବୁ, ନହେଲେ କେଉଁ ଟିଫିନ୍ ଫିଫିନ୍ ଟିକେ ଚାଲେ। ବଣ୍ଟି ଏକୁଟିଆ ଯିବୁ ନା କ'ଣ? କାହିଁକି ବଣ୍ଟି ନେଇଯିବୁ ତ ଗାଡ଼ିଟା ତ ରହିଥା, ବ୍ୟସ୍ତ କାହିଁକି? ହେଇଗଲା ନା ଆମର, ଦେଖେଇଲ କେମିତି କରୁଛ। ସୋ ଏବେ ଆମେ ଚାଲିଲୁ ଭାଇ ଭଉଣୀ ପୁଣି। ଗାଡ଼ି ବି ବଡ଼ ହେଇଥାନ୍ତା। ତ ଦେଇ ଏ ବସ୍ରେ ପଳେଇଲା ଘଟଗାଁ ବାସିନି। ଏଇଠି ପଳେଇବା। ଆଉ ରାଇଟ୍ ଇଣ୍ଡିକେଟର ଦେଇଦେ, ଗାଡ଼ି ଆସ, ଇଣ୍ଡିକେଟର ଦେଇଦେ। ସୋ ଆମେ ଏବେ ଚାଲିଲୁ। କେତେଟା ହେଲାଣି ଟାଇମ୍? ଯାହା ହଉ ସେ ଆସିକି ଖାଲି ପହଞ୍ଚିଲା। ଦେଇଟି ଟିଫିନ୍ ଫିଫିନ୍ କରିଥାନ୍ତା, ହେଲେ ସେଇଟା ହେଇପାରିଲା ନାହିଁ। ସଙ୍ଗେ ସଙ୍ଗେ ବସ୍ ଲାଗିଥିଲା, ଗୋଟେ କେକ୍ କିଣିକି ପଠେଇଦେଲି। ମଇଆ ବା କୋଉଠି ବସିଛି ବା? ମଇଆ ବା ଗାଡ଼ି ଅଛି ବା? ସାନା ବା ବି ଅଛନ୍ତି, ଭାଇ ଭଉଣୀ ତାଙ୍କ ସାଙ୍ଗ ହେଇକି ପଳେଇବେ ଆଉ।
ଓହୋ, କି ଡ୍ୟାନ୍ସ!
ନାନୀ ଭିଡ଼ିଓ କଲେ। ଏଇ ସେ ଦେଇବା ବୁଲିଲା, ଦେଖା ଏ ଧର। ହୁଁ, ବୁଲ ଏ ବୁଲ, କାକୁ କରିବୁ ଏଇଟା ବୁଲେଇ ବୁଲିବା ଡାନ୍ସ ଶୁଣାଇବା। ଧର ଧର, ମୋ ହାତ ଧର, ମୋ ହାତ ଧର।
ମାମା।
ଏଇଟା ସୁନା ସୁନା ବୁଲିଆ, ସୁନା ବୁଲିଆ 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 ସୁନା।
ଆଜି ଡ୍ୟାନ୍ସ କରିବା ହେଲା। Good evening, good evening, good evening, good evening, very good evening.
ଗୁନ୍ଦରୁ ଗୁନ୍ଦରୁ ନାନ୍ଦରୁ ନାନ୍ଦରୁ ଛୁନ୍ଦରୁ ଛୁନ୍ଦରୁ। ତୁ ହାତ ପକା ଲୋ ମା ଲୋ, କାମୁଡ଼ି ପକଉଛି ସେଟା। ଡାନ୍ସ କରିବା, ଥକିଗଲି। ଚକା ଚକା ଏ ଚକା ଚକା ଚକା। ମୁଁ ଠିଆ ହେଇପାରିବିନି ଆଉ। ମାମର ବଳ ନାହିଁ। ମାରିବୁ ମାମକୁ, ପିଟିବୁ।
ଇଭିନିଂ।
ଦିଦି ନମ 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 ବସ ବସ କ ଲାଇକ୍। ବାବା ବାବା କହିଦେ, ଏଇଟା ଏସୁ କହିବୁ। ବାବା କହ like, comment, share and subscribe.
ତ ଗାଇସ୍, ଆସିଗଲା ଆମର ଇଭିନିଂ ସ୍ନାକ୍ସ, ମୁଢ଼ି ମିକ୍ସଚର।
ଆଜି ବହୁତ ଦିନ ପରେ।
ଝାଲମୁଢ଼ି। ମୁଁ ଖାଇଦେବି, ତାକୁ ଦିଆହବନି ମମି।
ହଁ, ଦିଆ ହବ। ସେ କହୁଥିବ ସେଇଭଳିଆ ହେଲା। ମୁଁ ହାମ୍ କହିବି, ମୋ ମାମ୍ ଦେଇଛନ୍ତି।
ମୋର ମୁଁ ନେଇ ଆସେ, ମାଙ୍କଡ଼ ଭଳିଆ ଖାଉଛି।
ବାବା ବାଁ ଡା ସବୁ ଚଲେଇଛୁ।
ତ ହାଏ, ହାତ ହଲେଇ କଥା, ହାଏ, how are you?
ହାଉ ହାଉ।
ମୁଁ କିଏ? ମୁଁ କିଏ? ଦାଦୁ ନାଁ କ'ଣ?
ହାଇ ଫ୍ରେଣ୍ଡସ୍, ସେ ଏବେ ଟାଇମ୍ ଆମର ହେଇଗଲାଣି ବୋଧେ 11ଟା ଖଣ୍ଡେ ହେଇଯିବନି।
10:40 ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ତ କାଲି ଭଳିଆ ପୁଣି ସେମ୍ ସିଚୁଏସନ୍। ତ ସନ୍ଧ୍ୟାବେଳୁ ଆଉ ବ୍ଲଗ୍ ତ ସେତେବେଳେ ଯାହା ହେଇଥିଲା ଆଉ କରିହେଲାନି। ଝିଅ ପଢ଼ିଲା, ଟ୍ୟୁସନ୍ ସାର୍ ବି ଆସିଲେନି। ଟ୍ୟୁସନ୍ ସାର୍ଙ୍କର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସୋ ସିଏ ଆଉ ଟ୍ୟୁସନ୍ ଆସିବା ପାଇଁ ମେସେଜ୍ କରିଦେଇଥିଲେ, ତ ସିଏ ଆଉ ଆସିଲେନି। ଆଉ ଝିଅ ଟିକେ ପଢ଼ାପଢ଼ି କଲା, ତାକୁ ସେଠି ଦେଖିଲେ, ଦେଖିକି କାମଧନ୍ଦା ସାରିକି ଆଉ ଆଜି ବି ରୋଷେଇ ଫୋଷେଇ କିଛି ହେଇନଥିଲା। ସକାଳ, ସରି, ସକାଳ ଖରାବେଳେ ତରକାରୀ ଥିଲା, ଆଉ ମୁଁ ତ ତରକାରୀ ଭାତ ଥିଲା ଲଗେଇ ଖାଇଦେଲି। ଆଉ ଇଏ ତ ଖାଇବନି ମାଛ ତରକାରୀ ଯେହେତୁ, ତ ସେ ମ୍ୟାଗି କରିଦେଲି, ମ୍ୟାଗି ତାର ଖାଇଲା। ଆଉ ମାଛ ତରକାରୀ ଥିଲା, କଲରା ଭଜା ଥିଲା, ମୁଁ ତ ଲଗେଇକି ଖାଇଦେଲି। ଆଉ ଦିନ ସାରା ଆପଣମାନେ ଦେଖିଛନ୍ତି, ମୁଁ ବି ଆସିକି ଆଉ ବି ବ୍ଲଗ୍ କରିପାରିଲି ନାହିଁ। ଖାଇଲେ ଯେତେବେଳେ ବଣ୍ଟି ସେଠି ଆଉ ବାପା ଆଉ ମାନେ ମୋର ଗୋଟେ ସାନ ବାପା ସାନ ଜେଜେଙ୍କ ପୁଅକୁ ଆମେ ଆଉ ବାପା ବାପା ଡାକୁ, ତ ଆଉ ବାପା ଟିକେ ଦୁଇ ଜଣ ଆସିଥିଲେ ଯେଉଁ ରଞ୍ଜିତ ଖଟୁଆ ପାଖକୁ। ତ ସେଠି ଯାଇକି ପୁଣି ଖରାବେଳେ ଆସିକି ଦେଇକି ଛାଡ଼ିକି ସେଠି ଆସିକି ଦେଖା କରିଦେଇକିନା ସେଠି ତାଙ୍କର ସେ ଆସିଥାନ୍ତେ, ତାଙ୍କୁ ସେଠି ଗୋଟେ ମଉସାଙ୍କୁ କହିଦେଲି ମୁଁ ଟିକେ ଜଲ୍ଦି ଟିକେ ପକେଇ ଦିଅନ୍ତୁ, ଦୂରକୁ ଯିବେ। ତ ତାଙ୍କୁ ଟିକେ କୁଆବୁଲା କରିଦେଇକି ଆସିଲି। ଆଉ ସେମାନେ ଆଉ ଆସିଲେନି, ଆସିଥାନ୍ତେ ଆଉ 2 ଘଣ୍ଟା ପାଇଁ କ'ଣ ଆସିବେ। ତାପରେ ସେ ବୁଢ଼ା କହିଲା ହଁ ମୁଁ ପକେଇଦେବି, ଦେଖିମି ଆଡ଼ଜଷ୍ଟ ତା ଭିତରେ କରିଦେମି। ସୋ ସେମାନେ ଆଉ ଆସିଲେନି, ଖାଇ ଦେଇଥିଲେ। ଆଉ ଆମେ ଭାଇ ଭଉଣୀ 2 ଜଣ ଆସିଲୁ, ବଣ୍ଟି ମୋତେ ଆସିଥିଲା ଛାଡ଼ିବା ପାଇଁ। ତ ଛାଡ଼ିକି ଆଉ ଭାତ ମୁଁ ତାକୁ ଯେତେ କହିଲି ପୁଅ ଆଉ ଦୁଇଟା ଖାଇଦେ ମୋ ସାଙ୍ଗରେ, ଖାଇଲାନି। ମିକ୍ସଚର୍ ବିସ୍କିଟ୍ ଦେଲି, ସେ ଖାଇ ଦେଇକିନା ଗଲା। ପୁଣି ଅଧଘଣ୍ଟା ଖଣ୍ଡେ ପରେ ପଳେଇଲା ସିଏ। ତ ଗଲା ପରେ ମୁଁ ମୋର ଖାଇ ପିଇକିନା ରେଷ୍ଟ ନେଲି। ଉଠିକି ତ ବେଳ ତା କାମଧନ୍ଦା ସାରିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆପଣମାନେ ସନ୍ଧ୍ୟାବେଳେ କିଛିଟା ଅଳ୍ପ ଛୋଟ ଛୋଟ କ୍ଲିପ୍ ଅଛି। ତ ଏମିତି କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନଟି କେମିତି କ'ଣ ତ କଟିଲା ମୋର ଆପଣମାନେ ଜାଣିଛନ୍ତି। ଆଉ ଆଶା କରୁଛି ଏ ବ୍ଲଗ୍ଟି ଟିକେ ବଡ଼ ହେବ ଆଣ୍ଡ ଭଲ ଲାଗିବ ଆପଣମାନଙ୍କୁ। ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ମୋର ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you lots, bye bye, good night.